ନୋବେଲ ପାଗଳ ଟ୍ରମ୍ପଙ୍କ ବଡ଼ ମାଷ୍ଟର ପ୍ଲାନ୍। ନୋବେଲ ହାତେଇବା ପାଇଁ ଗାଜା ଉପରେ ନଜର। ନେତାନ୍ୟାହୁଙ୍କ ଅକ୍ତିଆରକୁ ଆଣି ମାରିନେବେ ବାଜି। ଗାଜା ଇସ୍ରାଏଲ ଅସ୍ତ୍ର ବିରତି କରି ଶ୍ରେୟ ନେବାକୁ ଲକ୍ଷ୍ୟ। ହ୍ୱାଇଟ୍ ହାଉସରେ ବଡ଼ ଧରଣର ବୈଠକ, ଆଗକୁ ହେବ ବିସ୍ଫୋରଣ। ଶାନ୍ତିର ଦୂତ ପ୍ରମାଣିତ କରିବାକୁ ଟ୍ରମ୍ପ ଖେଳୁଛନ୍ତି ମାଷ୍ଟର ପ୍ଲାନ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ଜିତିବା ପାଇଁ ଶେଷ ପ୍ରୟାସ କରୁଛନ୍ତି। ଏ ଲକ୍ଷ୍ୟ ହାସଲ କରିବା ପାଇଁ ସେ ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ସେ ଗାଜା ଯୁଦ୍ଧ ସମାପ୍ତ କରିବାକୁ ଏବଂ ପୁରସ୍କାର ପାଇଁ ଏକ ଦୃଢ଼ ଦାବି ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେପ୍ଟେମ୍ବର 29 ସୋମବାରରେ ରାଷ୍ଟ୍ରପତି ଟ୍ରମ୍ପ ଗାଜା ଯୁଦ୍ଧ ବିରତି ସମ୍ପର୍କରେ ଏକ ପ୍ରମୁଖ ବୈଠକ କରିବେ। ବୈଠକ ପାଇଁ ଏକ ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ରାଜି ହେବା ପରେ ପ୍ରସ୍ତାବଟି ହମାସକୁ ପଠାଯିବ। ଟ୍ରମ୍ପ ଅକ୍ଟୋବର 1 ସୁଦ୍ଧା ଗାଜାରେ ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଅକ୍ଟୋବର 10 ତାରିଖରେ ନରୱେଜର ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହେବାକୁ ଯାଉଛି। ଅକ୍ଟୋବର 2023 ପରଠାରୁ ଗାଜାରେ 65,000ରୁ ଅଧିକ ଲୋକ ନିହତ ହୋଇଛନ୍ତି। ଏହି ଯୁଦ୍ଧ ପାଇଁ ୟୁରୋପୀୟ ଏବଂ ଆରବ ଦେଶଗୁଡ଼ିକ ଇସ୍ରାଏଲକୁ ଦାୟୀ କରିଛନ୍ତି। ଇସ୍ରାଏଲକୁ ଆମେରିକାର ସିଧାସଳଖ ସମର୍ଥନ ରହିଛି। ସମ୍ପ୍ରତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଜାତିସଂଘ ବାହାରେ ଏକ ପ୍ରମୁଖ ବିବୃତ୍ତି ଦେଇଛନ୍ତି। ମାକ୍ରନ କହିଥିଲେ ଯେ ଯଦି ଟ୍ରମ୍ପ ଗାଜା ଯୁଦ୍ଧକୁ ବନ୍ଦ କରିପାରିବେ, ତେବେ ସେ ନୋବେଲ ପୁରସ୍କାର ଜିତିବେ। ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସେବେଠାରୁ ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ ଜୋରଦାର କରିଛି। ଏହି ପରିପ୍ରେକ୍ଷୀରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ହ୍ୱାଇଟ୍ ହାଉସକୁ ନିମନ୍ତ୍ରଣ କରାଯାଇଛି। ନୋବେଲ ଶାନ୍ତି ପୁରସ୍କାର ଏପରି ସଂଗଠନ କିମ୍ବା ବ୍ୟକ୍ତିଙ୍କୁ ପ୍ରଦାନ କରାଯାଏ, ଯିଏ ଦେଶମାନଙ୍କ ମଧ୍ୟରେ ଭାଇଚାରା ସ୍ଥାପନ କରିବାରେ କିମ୍ବା ସ୍ଥାୟୀ ସୈନ୍ୟ ବାହିନୀର ବିଲୋପ କିମ୍ବା ହ୍ରାସ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ ଯିଏ ଶାନ୍ତି ସମ୍ମିଳନୀ ପ୍ରତିଷ୍ଠା ଏବଂ ପ୍ରୋତ୍ସାହିତ କରିବାରେ ସର୍ବାଧିକ କିମ୍ବା ସର୍ବୋତ୍ତମ କାର୍ଯ୍ୟ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବାର 7 ମାସ ମଧ୍ୟରେ 7ଟି ଯୁଦ୍ଧ ବନ୍ଦ କରିଥିବା ଦାବି କରିଛନ୍ତି। ତଥାପି ସେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିବା ଯୁଦ୍ଧ ରୁଷ ୟୁକ୍ରେନ ଯୁଦ୍ଧକୁ ଏପର୍ଯ୍ୟନ୍ତ ବନ୍ଦ କରିପାରି ନାହାନ୍ତି। କାମ୍ବୋଡିଆ ଏବଂ ପାକିସ୍ତାନ ଭଳି ଦେଶ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିଛନ୍ତି। ଟ୍ରମ୍ପ ମଧ୍ୟ ଜାତିସଂଘରେ ଏକ ଭାଷଣ ସମୟରେ ନୋବେଲ ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ। ସେ କହିଥିଲେ, ମୁଁ ଜାତିସଂଘର କାର୍ଯ୍ୟ କରୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।